ଡମ୍ପିଂ ୟାର୍ଡ ରହିବ, ସୈନିକ ସ୍କୁଲ ଉଠିବ। ସେଥିପାଇଁ ଆମେ ଡମ୍ପିଂ ୟାର୍ଡ ସହିତ ସୈନିକ ସ୍କୁଲକୁ ଆନ୍ଦୋଳନ ଆରମ୍ଭ କଲୁ। ଯେତେବେଳେ ଲୋକାଲି ବୁଲିଲୁ, ଆପଣ ବିଶ୍ୱାସ କରିପାରିବେନି, ଛୋଟ ପିଲାଙ୍କର ହାର୍ଟରେ ହୋଲ ବାହାରିଛି ସେଠି, ଲୋକମାନେ ଶ୍ୱାସରେ ଥରୁଛନ୍ତି, କଣ କରିବେ, ବାଟ କିଛି ନାହିଁ, ରହିବାକୁ ସାଧନ ନାହିଁ, ସେଇ ଭିତରେ ରହୁଛନ୍ତି।
ବର୍ଜ୍ୟବସ୍ତୁ ଯଦି ଦି ପ୍ରକାର ଦେଖିବା, ଗୋଟେ ଶୁଖିଲା, ଗୋଟେ ଶୁଖିଲାଟା ଯେତିକି ଦୁର୍ଗନ୍ଧ ନ କରିବ, ଓଦା ଯଦି ବେଶୀ ଦୁର୍ଗନ୍ଧ କରିବ ଓଦା ବର୍ଜ୍ୟବସ୍ତୁ।
ଓଦା। ସେଇଟା ଯୋଉଟାକ ଆପଣ ଗନ୍ଧ କହୁଛନ୍ତି, ସେଇ ୱେଟରୁ ଆସୁଛି। ତାକୁ ଆମେ କହିଲୁ, ତାକୁ ଟିକେ ସେ କଣ କରୁଛନ୍ତି ନା, ସେ କହୁଛନ୍ତି ଆମେ କେମିକାଲ ଦେଇକି ତାକୁ ସପ୍ରେସ କରୁଛୁ। ଆମେ କହିଲୁ, କେମିକାଲ ଦେଇକି ସପ୍ରେସ କରନ୍ତୁ ନାହିଁ, that is very dangerous to health. ଆପଣ କେମିକାଲ ଦଉଛନ୍ତି, କହୁଛନ୍ତି ଆମେ ଗୋଟେ ଅର୍ଗାନିକ କେମିକାଲ ଦଉଛୁ। ଅର୍ଗାନିକ କେମିକାଲ କୋଉଠୁ ଆସିଲା ଆଜ୍ଞା କୁହନ୍ତୁ? ସେ ୱାର୍ଡଟା ମୁଁ ଆଜି ମଧ୍ୟ ଜାଣିନି। ଅର୍ଗାନିକରେ କେମିକାଲ କେମିତି ହବ? ଆଇଦର ଅର୍ଗାନିକ ଗୋଟେ ମେଡିସିନ ପକେଇବେ ଯୋଉଟା କି BMC।
କିଏ କହୁଛି ଏସବୁ? ମିଛ।
ବିଏମସି କମିଶନର ଅଫିସ କହୁଛି। ଆଜି ମନେକର ଆପଣ ଦେଖା ହେଇଗଲେ, ସେ ଆଉ 7 ଦିନ 10 ଦିନ ପରେ ଆପଣଙ୍କୁ ଦେଖା ହେବେନି। ଆପଣଙ୍କୁ ଜାଣିକି ଇଣ୍ଟେନସନାଲି ଆଭଏଡ କରିବେ, କାହିଁକି ନା 10 ଦିନ ପରେ ଆପଣଙ୍କର ଆଉ 15 ଦିନ ପଳେଇବ। 15 ଦିନ ପଳେଇଲେ ସେ ପୁଣି ବଦଳି ହେଇଯିବ, ଆଉ ଜଣେ ଆସିବ, ସେ କହିବେ, ଆଜ୍ଞା ମୁଁ ନୂଆ, ମତେ ଟିକେ ସମୟ ଦିଅନ୍ତୁ, ମୁଁ ପୁଣି 2 ମାସ ଟାଇମ ନେବି। ତାପରେ ରେନି ସିଜିନ ଆସିଯିବ।
ଆମେ ବି ଦେଖିଛୁ, ଆମେ ସେ ଏରିଆକୁ ଗଲେ ଦୁର୍ଗନ୍ଧରେ ନାକ ଫାଟିଯିବ। ଆମେ ବି ବାଇକରେ ଯାଉ କି ଯୋଉ ଆମେ ବାଇକରେ ସାଧାରଣତଃ ମୁଁ ବି ଯାଇଛି ଗାଡି ନେଇକି, ସେ ଏରିଆରେ ମୁଁ ଗୋଟେ ମିନିଟ ବି ରହିପାରେନି ନାକରେ କି ଆମେ ମାସ୍କ ଲଗେଇକି ଯାଉ। ଭୁବନେଶ୍ୱର ସୈନିକ ସ୍କୁଲ ପଛପଟେ ଯୋଉ ଡମ୍ପିଂ ୟାର୍ଡ ଅଛି, ଅର୍ଥାତ୍ ଅଳିଆ ଗଦା ରହିଛି, ସେଠି ଯଦି ଦେଖିବା ଅଳିଆ ଗଦା ଏତେ ମାତ୍ରାରେ ଅଳିଆ ସେଠି ପକାଯାଉଛି ଯେ ଯୋଉ ଜନବସତି ପାଖରେ ରହିଛି ଏବଂ ସୈନିକ ସ୍କୁଲ ମଧ୍ୟ ପାଖରେ ରହିଛି, ସେ ସବୁକୁ ଦେଖିବା ପରେ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସେ ଏରିଆ କଥା ଯଦି ଆମେ କହିବା, ଏ ନେଇ ମଧ୍ୟ ବିଭିନ୍ନ ଆନ୍ଦୋଳନ କରାଯାଉଛି ବିଭିନ୍ନ ସମୟରେ, ଏକଥା କିଛି ନୂଆ ନୁହେଁ। କିନ୍ତୁ ଆଜି ଏ ବିଷୟରେ ଏକ ଅପଡେଟ ଯାହା ଆସୁଛି ଯେ ଯେତେବେଳେ ଡମ୍ପିଂ ୟାର୍ଡ ସିଷ୍ଟମ ରହିଛି, ଅଳିଆ ଗଦା ରହିଛି ସୈନିକ ସ୍କୁଲ ପଛପଟେ, ତାର କେମିତି ବନ୍ଦୋବସ୍ତ କରାଯିବ ଏବଂ ବିଏମସି ର ଅଳିଆ ଗାଡି ଆସି ମଧ୍ୟ ସେଇ ଡମ୍ପିଂ ୟାର୍ଡରେ ଅଳିଆ ପକଉଛନ୍ତି। କିନ୍ତୁ ଯେତେବେଳେ ଯାହା ସୂଚନା ମିଳିଥିଲା, ଆପ୍ଲାଏ କରିଥିଲେ ବିଏମସି ବାଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପାଖରେ, 15 ମେଟ୍ରିକ ଟନର ଅଳିଆ ପକେଇ ପାରିବେ ଡମ୍ପିଂ ୟାର୍ଡରେ, କିନ୍ତୁ ସେମାନେ ପକଉଛନ୍ତି 350 ମେଟ୍ରିକ ଟନର ଅଳିଆ। ଏ ହେଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ରହୁଛି, ପଳାଶୁଣିରେ ୱେଷ୍ଟ ପ୍ଲାଣ୍ଟ ମଧ୍ୟ ଇନାଗୁରେଟ ହେଇସାରିଛି। ସେଠି କଣ ହବ ୱେଷ୍ଟ ପ୍ଲାଣ୍ଟରେ? ଯେତେବେଳେ ପଳାଶୁଣି ଠାରେ ଇନାଗୁରେଟ ହେଇଛି ନା, ଯୋଉ ଅଳିଆ ଆସୁଛି ବିଏମସି ଅଳିଆ, ସେଠି ବି ପକେଇ ପାରିବେ। କିନ୍ତୁ ଏ ନେଇ ମଧ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଦୃଷ୍ଟି ଆକର୍ଷଣ କରିନାହିଁ। ପ୍ରଥମତଃ ହେଲା ସୈନିକ ସ୍କୁଲ ପଛପଟେ ଯୋଉ ଡମ୍ପିଂ ୟାର୍ଡ, ତାହା ଦୁର୍ଗନ୍ଧରେ ଫାଟି ପଡୁଛି। ଲୋକମାନେ ବି ବର୍ତ୍ତମାନ ସମୟରେ ମନସୁନ ସମୟ ଆସିଲାଣି, ମୌସୁମୀ ଲଘୁଚାପ ହେଉଛି, ସେ କଥା ଯଦି କହିବା, ଏ ସମୟରେ ଅଳିଆ ଗଦାର ପରିସ୍ଥିତି ଏବଂ ବିଏମସି ଗାଡି ବାରମ୍ବାର ସେଠି ନେଇ ଯୋଉ ଅଳିଆ ପକେଇବା, ଏହା ସତରେ ଜନବସତି ଏବଂ ସୈନିକ ସ୍କୁଲର ପିଲାଙ୍କ ଉପରେ ଏହା ପ୍ରଭାବ ପକାଉଛି ଏବଂ ସେମାନେ ସେଠି ବସବାସ ମଧ୍ୟ କରିପାରୁନାହାନ୍ତି। ତେବେ ଆମ ସହିତ ଆଜି ନ୍ୟୁଜ ରୁମରେ ଉପସ୍ଥିତ ଅଛନ୍ତି ବାସୁଦେବ ଭଟ୍ଟ ସାର୍। ଆପଣଙ୍କୁ ନ୍ୟୁଜ ରୁମକୁ ସ୍ୱାଗତ କରୁଛି। ପ୍ରଥମ ଆପଣ ଦ୍ୱିତୀୟ ଥର ପାଇଁ ଏ କଥା ଉଠେଇଲେ, କିନ୍ତୁ ପ୍ରଥମ ଥର ମଧ୍ୟ ଆମେ ନ୍ୟୁଜ ରୁମ ଷ୍ଟୁଡିଓରେ ଏ ନେଇ ଇଣ୍ଟରଭ୍ୟୁ ମଧ୍ୟ କରିଥିଲୁ ଡମ୍ପିଂ ୟାର୍ଡ କଥାକୁ ନେଇ। ଆଜି ଆପଣ ମଧ୍ୟ ପୁଣି ସେ ବିଷୟରେ ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ବି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କଣ କହିବେ ଏ ସମ୍ପର୍କରେ? ଆପଣ ବହୁବାର ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି ଏ ସମ୍ପର୍କରେ।
ଦେଖନ୍ତୁ, ଭୁବନେଶ୍ୱରର ପାଖାପାଖି 67ଟା ୱାର୍ଡରେ 800 ମେଟ୍ରିକ ଟନ୍ ଓଦା ଏବଂ ଶୁଖିଲା ଅଳିଆ ବାହାରୁଛି। ତାକୁ ପ୍ରୋସେସ କରିକି ତାକୁ ଲୋକାଲି କେମିତି ମ୍ୟାନେଜ କରାଯିବ, ସେଇଟା ହଉଛି ବିଏମସିର ଗୁରୁଦାୟିତ୍ୱ ଏବଂ ଯୋଉଟା ଅଛି ଗୃହ ଏବଂ ନଗର ଉନ୍ନୟନ ବିଭାଗ, ତାର ହଉଛି ଏଇଟା ହଉଛି ଉତ୍ତରଦାୟିତ୍ୱ। ଯଦି ଆପଣ ଦେଖିବେ, ଭୁବନେଶ୍ୱରର 350 ମେଟ୍ରିକ ଟନ୍ ଆସୁଛି କୋଉଠିକି ନା ସୈନିକ ସ୍କୁଲ କ୍ୟାମ୍ପସରେ ଥିବା ଟିଟିଏସ୍। ଟିଟିଏସ୍ ମାନେ transit station, temporary transit station। ଗୋଟେ ଟେମ୍ପୋରାରୀ 2014 ମସିହାରେ ତାକୁ ଗୋଟେ କରାଯାଇଥିଲା ଯେ ଯେହେତୁ କିଛି ଆମର ପ୍ରୋସେସ ୟୁନିଟ୍ କରିବା ପାଇଁ ଟାଇମ୍ ଲାଗିବ, ସେ ସୈନିକ ସ୍କୁଲ କ୍ୟାମ୍ପସ ଭିତରେ ଗୋଟେ ଟେମ୍ପୋରାରୀ କରାଯାଇଥିଲା। ଆଶା କରୁଛି ସେ ଗତ ଯୋଉମାନେ ଥିଲେ ସୈନିକ ସ୍କୁଲରେ ଦାୟିତ୍ୱରେ ଥିଲେ, ସେମାନେ ଏତେ ଗୁରୁତ୍ୱ ଦେଇନଥିବେ, ହଁ, ଗୋଟେ ଟେମ୍ପୋରାରୀ କରୁଛନ୍ତି, କିଛି ଦିନ ପରେ ଉଠେଇ ନେଇଯିବେ। କିନ୍ତୁ ଗ୍ରାଜୁଆଲି ସେ ପରମାନେଣ୍ଟ ହେବାକୁ ଯାଉଛି। ଆପଣ ଯଦି ଦେଖିବେ, ସେଠି ଏତେ ଏତେ ବଡ ବଡ କନଷ୍ଟ୍ରକ୍ସନ ହେଇଗଲାଣି, ଯେମିତିକି ଲାଗୁଛି ସେଠି ପରମାନେଣ୍ଟ କନଷ୍ଟ୍ରକ୍ସନ ହେବାକୁ ଯାଉଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ ମିନିଟରେ କହିଦେବାକୁ ଚାହିଁବି ଯେ ସେଇ ଯୋଉ ଟେମ୍ପୋରାରୀ ଟ୍ରାନଜିଟ୍ ଷ୍ଟେସନକୁ ଯେତେବେଳେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡକୁ ବିଏମସି ଗୋଟେ ପ୍ରୋସେସରେ ଆପ୍ଲାଏ କରିବ ଯେ ଆମକୁ ଗୋଟେ ସିଟିଇ, ସିଟି ମାନେ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ, ଯେତେବେଳେ ଆପ୍ଲାଏ କରିଛି, ସେତେବେଳେ ସେ ମାତ୍ର 15 ମେଟ୍ରିକ ଟନ୍ ସେଠି ପ୍ରୋସେସିଂ କରିବ ବୋଲି, ଡମ୍ପିଂ କରିବନି, ପ୍ରୋସେସିଂ କରିବ। ଡେଲି 15 ମେଟ୍ରିକ ଟନ୍ ଯିବ, ପ୍ରୋସେସିଂ ହେଇଯିବ, ପଳେଇବ। ଡମ୍ପ ହେଇପାରିବ ନାହିଁ। କୌଣସି ସ୍କୁଲ କ୍ୟାମ୍ପସରେ ଡମ୍ପ ହବା ପାଇଁ କେବେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପରମିଶନ ଦବ କି? ନୋ।
କାହିଁକିନା ଏଇଟା ହଉଛି ଏନଭାୟରନମେଣ୍ଟ ପ୍ରୋଟେକ୍ସନ ପାଇଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଗୋଟେ ଗାଇଡଲାଇନ ଅଛି, କେବେ ଦବ ନାହିଁ। ପ୍ରୋସେସିଂ କରିବା ପାଇଁ ଯେତେବେଳେ ସେମାନେ ମାଗିଛନ୍ତି, ସେ କହିଛି ୟେସ୍, ଏଇ ଆପଣଙ୍କର ଫୁଲଫିଲମେଣ୍ଟ କରନ୍ତୁ, ଦେନ୍ ସିଟିଓ ଦେବେ, କନସେଣ୍ଟ ଟୁ ଅପରେଟ। ଅପରେଟ ମାନେ କାମ ଆରମ୍ଭ କରିବେ। କିନ୍ତୁ ବିଏମସି ଆଜି ପର୍ଯ୍ୟନ୍ତ ସିଟିଓ ଆପ୍ଲାଏ କରିନାହିଁ, ସିଟିଓ ଅବଟେନ୍ କରିନି। କିନ୍ତୁ 15 ମେଟ୍ରିକ ଟନ୍ ଜାଗାରେ 350 ମେଟ୍ରିକ ଟନ୍ ଶୁଖିଲା ଓଦା ଅଳିଆ ସେଠି ଡମ୍ପ କରିଛି, ଡମ୍ପ କରିଛି, ଲିଟରାଲି ଡମ୍ପ। ପ୍ରୋସେସ କରୁନି, ଡମ୍ପ କରୁଛି। ଡମ୍ପ କରିବା ଫଳରେ କଣ ହଉଛି, ସେ ଏରିଆରେ ଏମିତି ଗୋଟେ ବିଷାକ୍ତ ସ୍ମେଲ ବାହାରୁଛି ଯୋଉ ଓଦା ୱେଷ୍ଟରୁ। ସେ ସୈନିକ ସ୍କୁଲ କ୍ୟାମ୍ପସରେ 600 ପିଲା ରହୁଛନ୍ତି। ସେମାନେ ହଉଛନ୍ତି ଭାରତ ବର୍ଷର ଗୋଟେ ଇଲାଇଟ୍ ଗ୍ରୁପ। ମାନେ କାହିଁକି ଇଲାଇଟ୍ କୁହାହଉଛି ନା ସେମାନେ ଦେଶକୁ ସୁରକ୍ଷା ଦେବା ପାଇଁ ପାଠ ପଢୁଛନ୍ତି। ସେମାନେ ଭବିଷ୍ୟତ ଦେଶର ସୁରକ୍ଷା ରହିବେ ଏବଂ ବିଭିନ୍ନ ଆପଣଙ୍କର ନ୍ୟାସନାଲ କ୍ୟାଡେଟ ଏକାଡେମୀକି ଯିବେ, ଡିଫେନ୍ସ ଏକାଡେମୀକି ଯିବେ, ସେଇଠୁ ସେମାନେ ଭାରତର ବିଭିନ୍ନ ପଦପଦବୀ ଯିବେ। ସେଠି ବାଲ ସୈନିକ ସ୍କୁଲ ଗୋଟେ ଅଛି, 600 ପିଲା ସେଠି ପଢୁଛନ୍ତି, ଛୋଟ ପିଲା, କୋମଳମତି ପିଲା ପଢୁଛନ୍ତି। ସେମାନେ ଭବିଷ୍ୟତରେ ସେଇ ସୈନିକ ସ୍କୁଲକୁ ଆଡମିସନ କରିବାକୁ, ତାର ହଉଛି ଯୋଉଟା ଫିଡିଂ ସ୍କୁଲ କୁହାଯାଉଛି। ସେ 1200 ପିଲାଙ୍କ ଭବିଷ୍ୟତ, ପାଖାପାଖି 150 ପିଲା ସ୍କିନ୍ ଡିଜିଜରେ ଆକ୍ରାନ୍ତ ହେଇଥିଲେ ଲାଷ୍ଟ ବର୍ଷ।
ତେଣୁ ସରକାରଙ୍କର ଏମିତି ଅବହେଳା କାହିଁକି? ଯେହେତୁ ଦେଖୁଛନ୍ତି ସୈନିକ ସ୍କୁଲ ଅଛି, ବାଲ ସୈନିକ ସ୍କୁଲ ଅଛି, ଏମିତି ଦୁର୍ଗନ୍ଧ ଯଦି ହବ ପିଲାମାନେ ରହିପାରିବେନି। ଆଉ ସେଠାକାର ଯୋଉ ଜନବସତି ଆମେ ବି ଦେଖିଛୁ, ଅନୁଭବ ମଧ୍ୟ କରିଛୁ, ସେ ରାସ୍ତା ଦେଇ ଆମେ ଗୋଟେ ମିନିଟ ବି ଆମେ ରହିପାରିବୁନି। କିନ୍ତୁ ସେ ଡମ୍ପିଂ ୟାର୍ଡ ଭିତରେ ବି ମୁଁ ଦେଖିଛି ସ୍ଲମ୍ ଏରିଆ ଅଛି, ବସ୍ତି ଅଛି, ଲୋକ ବି ସେଠି ବସବାସ କରୁଛନ୍ତି। କେମିତି ସେମାନେ ଏତେ ସହୁଛନ୍ତି କେମିତି? ସରକାରଙ୍କର ଏମିତି ସେମାନେ କାହିଁକି ଦୃଷ୍ଟି ଆକର୍ଷଣ କରୁନାହାନ୍ତି? ଏହାର କିଛି ଗୋଟେ ବନ୍ଦୋବସ୍ତ କାହିଁକି କରୁନାହାନ୍ତି? ପରମାନେଣ୍ଟ ସଲ୍ୟୁସନ ଗୋଟେ କରିବା କଥା ସରକାର।
ହଁ, ଦେଖନ୍ତୁ, ସେଠି ଗୋଟେ ଧୀରକୁଟ ବସ୍ତି ଅଛି, ସେଠି ଗାଡ଼କଣ ଅଛି, ରଙ୍ଗମାଟିଆ ଅଛି, ଭିଏସ୍ଏସ୍ ନଗର ଅଛି, ଲକ୍ଷ୍ମୀ ବିହାର ଅଛି। ଆପଣଙ୍କର କଳିଙ୍ଗ ହସ୍ପିଟାଲଠୁ ଆରମ୍ଭ କରିକି ଆପଣଙ୍କ ବାଣୀ ବିହାର, ବାଣୀ ଉତ୍କଳ ୟୁନିଭର୍ସିଟି ଓଡ଼ିଶାର ଗୋଟେ ଇଲାଇଟ୍ ଏଜୁକେସନ ଇନଷ୍ଟିଟ୍ୟୁସନ। ସେଠି ଆପୋଲୋ ହସ୍ପିଟାଲଠୁ ଆରମ୍ଭ କରି ସେ ପୁରା ସରାଉଣ୍ଡିଂ 10 ରସୁଲଗଡ଼, ଡମଣା ପର୍ଯ୍ୟନ୍ତ ସେଇ ଯେ ଯୋଉ ବିଷାକ୍ତ ଯୋଉ କେମିକାଲ ଯୋଉ ଦିଆହଉଛି, ଯୋଉ ଗନ୍ଧକୁ ଦୁର୍ଗନ୍ଧକୁ ସପ୍ରେସ କରିବାକୁ ଗୋଟେ କେମିକାଲ ଦଉଛନ୍ତି, ସେ କେମିକାଲ ରିଆକ୍ସନଟା ପୁରା ବ୍ୟାପକ ଭାବେ ବ୍ୟାପୁଛି। ବ୍ୟାପିବା ଫଳରେ ସେ ଯେମିତି ଗୋଟେ ପାହାଡକୁ ଆପଣ ଟେକା ପକେଇବେ, ଯାହା ସରକାରଙ୍କୁ ସେଇ ଅଞ୍ଚଳର ଲୋକମାନେ ଗୋଟେ ରିକ୍ୱେଷ୍ଟ କରିବା ସେଇଆ। ସେଠି ଲୋକ ପ୍ରତିନିଧି ହୁଅନ୍ତୁ କି ଆମର ଯିଏ ସାଂସଦ ଅଛନ୍ତି ଅପରାଜିତା ମ୍ୟାଡାମ ହୁଅନ୍ତୁ, ଅପରାଜିତା ମ୍ୟାଡାମ ଯେତେବେଳେ ସାଂସଦ ହବା ପୂର୍ବରୁ କମିଶନର ଥିଲେ, she has started that TS। ତେଣୁ ସେ ସେଠି ବର୍ତ୍ତମାନ ମମ୍ ଅଛନ୍ତି, କାହିଁକିନା ସେ ନିଜେ ଷ୍ଟାର୍ଟ କରିଛନ୍ତି। ସେ କିଛି କହିବା ମାନେ ନା ବିରୋଧରେ କହୁଛନ୍ତି ନା ସପୋର୍ଟରେ ବି କହୁଛନ୍ତି, ସେ ପୁରା ସାଇଲେଣ୍ଟ ଅଛନ୍ତି। ସେଠି ଲୋକାଲ ବିଧାୟକ ଯିଏ ଅଛନ୍ତି, ସେ ଯେହେତୁ ସରକାର ତାଙ୍କ ସରକାର ପିରିୟଡରେ ହେଇଛି, ସେ ମଧ୍ୟ ଚୁପ୍ ଅଛନ୍ତି। ସେଠି ଯିଏ ବର୍ତ୍ତମାନ ଆପଣଙ୍କର ଅଛନ୍ତି, ଯିଏ ମିନିଷ୍ଟର ଅଛନ୍ତି, ସିଏ କହୁଛନ୍ତି ଯେ ସେ ଯାଇଥିଲେ ମଝିରେ, ସେ କହିଲେ ଆମେ ଉଠେଇଦେବୁ, 7 ଦିନ ଭିତରେ ଉଠେଇଦେବୁ। ବିଜେପି ସେଠି ଆନ୍ଦୋଳନ କରିଥିଲା, 21 ଦିନ ଆନ୍ଦୋଳନ କରିଥିଲା। ସେ କହିଥିଲା ଯେ ଯୋଉ ଦିନ ସରକାରକୁ ଆସିବେ, 24 ଘଣ୍ଟାରୁ 48 ଘଣ୍ଟା ଭିତରେ, ମନମୋହନ ସାମଲ କହିଥିଲେ ବାଇନାକୁଲାର ଲଗେଇ ଖୋଜିବେ, ଗୋଟିଏ ଅଳିଆ ପାଇବେନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଧେ ଯାଇଥିଲେ, କହିଥିଲେ ସରକାର ଆସୁ ନ ଆସୁ ଆମେ ଉଠେଇଦେବୁ।
ମାନେ କହିବାକୁ ଗଲେ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ ରେଜଲ୍ଟ ଶୂନ।
ପ୍ରତିଶ୍ରୁତି ମିଳିଛି, କିନ୍ତୁ ସାଧାରଣ ଲୋକଙ୍କୁ ମିଳିନାହିଁ। ତାଙ୍କର ଯୋଉ ନ୍ୟାଯ୍ୟ ରିଟର୍ନ ପାଇବା କଥା ପାଇନାହାନ୍ତି। ଆମେ କେମିତି ଏଣ୍ଟ୍ରି କଲୁ? ସୈନିକ ଅଭିଭାବକ ମହାସଂଘ ଯେତେବେଳେ ସୈନିକ ସ୍କୁଲ ଉଠେଇବାକୁ ସେମାନେ ବସିଲେ, ସେମାନେ ମଝିରେ ଚିନ୍ତା କରୁଥିଲେ ସୈନିକ ସ୍କୁଲକୁ ଗୋଟେ ନେଇକି ଅଲଗା ଜାଗାରେ ଏଷ୍ଟାବ୍ଲିଶ କରିବା ପାଇଁ। ଆମେ ତାକୁ ବିରୋଧ କରିଥିଲୁ, ବାଲ ସୈନିକ ସ୍କୁଲ
ମାନେ ଡମ୍ପିଂ ୟାର୍ଡ ଜାଗାରେ ରହିବ, ସୈନିକ ସ୍କୁଲ ଆଉ ଗୋଟେ ଜାଗାକୁ
ପଳେଇବ। ସେତେବେଳେ ଆମେ ଯେତେବେଳେ ବିରୋଧ କରିକି ଯେତେବେଳେ ଆନ୍ଦୋଳନ କଲୁ, ଆନ୍ଦୋଳନ କରିକି ଯେତେବେଳେ ସୈନିକ ସ୍କୁଲ ଓଲ୍ଡ ବଏଜ ଆସୋସିଏସନ, ସୈନିକ ସ୍କୁଲ ପ୍ୟାରେଣ୍ଟ ଆସୋସିଏସନ, ବର୍ତ୍ତମାନର ବାଲ ସୈନିକ ସ୍କୁଲ ଆସୋସିଏସନ ଏକାଠି କଲୁ, ସେତେବେଳେ ଦେଖିଲୁ ଯେ ଲୋକାଲ ଇସ୍ୟୁ ହଉଛି ଡମ୍ପିଂ ୟାର୍ଡ। ଡମ୍ପିଂ ୟାର୍ଡ ରହିବା ଫଳରେ ସେଇଟା ଇସ୍ୟୁକୁ ବାହାରିଛି। ଡମ୍ପିଂ ୟାର୍ଡ ରହିବ, ସୈନିକ ସ୍କୁଲ ଉଠିବ। ସେଥିପାଇଁ ଆମେ ଡମ୍ପିଂ ୟାର୍ଡ ସହିତ ସୈନିକ ସ୍କୁଲକୁ ଆନ୍ଦୋଳନ ଆରମ୍ଭ କଲୁ। ଯେତେବେଳେ ଲୋକାଲି ବୁଲିଲୁ, ଆପଣ ବିଶ୍ୱାସ କରିପାରିବେନି, ସେଠି ଲୋକମାନଙ୍କର ଶ୍ୱାସ ଏଇ ଯୋଉ ଗ୍ୟାସ ଫଳରେ 4-5 ବର୍ଷ ଭିତରେ ତାଙ୍କର ସବୁ ଏମିତି ଡିଜିଜ ବାହାରିଛି, କାହାର କିଡନୀ ପ୍ରୋବ୍ଲେମ ହେଇଛି, ଛୋଟ ପିଲାଙ୍କର ହାର୍ଟରେ ହୋଲ ବାହାରିଛି।
ରହିବେ ସେଟା ଏୟାରକୁ ଇନହେଲ କରିବେ।
ସେଠି ଲୋକମାନେ ଶ୍ୱାସରେ ଥରୁଛନ୍ତି, କଣ କରିବେ, ବାଟ କିଛି ନାହିଁ, ରହିବାକୁ ସାଧନ ନାହିଁ, ସେଇ ଭିତରେ ରହୁଛନ୍ତି। ସେଠିକି ସେମାନଙ୍କ ଦୁଃଖ ଦେଖିଲା ପରେ ଆମେ ବହୁତ ଲାଇଭ୍ କରୁଛୁ। ଆମେ ଫେସବୁକ୍ ଲାଇଭ୍ ଦେଖିବେ, ବହୁତ ଯାଇକି ଭିତରେ ଲାଇଭ୍ କରୁଛୁ। ଆମେ ଆନ୍ଦୋଳନଟାକୁ ଆସ୍ତେ ଆସ୍ତେ ନେଲା ଫଳରେ ଆମେ ଲାଷ୍ଟ ଯେତେବେଳେ ଆମେ ପ୍ରୋଟେଷ୍ଟ କରିଥିଲୁ, ଯୋଉଗୁଡ଼ା ଆପଣ ବାଙ୍ଗାଲୋରରୁ, ସୁଦୂର ବାଙ୍ଗାଲୋରରୁ ଓବିଏ ପିଲା ଆସିକି ଜଏନ୍ କରିଥିଲେ।
ନିହାତି, ଆମ ନ୍ୟୁଜ ରୁମ୍ ଷ୍ଟୁଡିଓରେ ବି
ଇଣ୍ଟରଭ୍ୟୁ କରିଥିଲେ। ସେ ବାଙ୍ଗାଲୋରରୁ ଆସିଥିଲେ ଏଥିପାଇଁ ଯେ ମୋ ସ୍କୁଲକୁ ହଟେଇ ପାରିବେ ନାହିଁ ଆଉ ସୈନିକ ସ୍କୁଲ ବି ହଟେଇବା ଦରକାର। ଆମେ ଯେତେବେଳେ ସବୁ ଭିତରକୁ ପଶିଲୁ, ସେତେବେଳେ ବିଏମସି କମିଶନର ଆମକୁ ପ୍ରୋଟେଷ୍ଟ ପରେ ଆମକୁ ଡାକିଲେ, ଗୋଟେ ଆଲୋଚନା କଲେ। ଆଲୋଚନା ସେ ପାଞ୍ଚଟି ଜିନିଷ କହିଥିଲେ। କହିଥିଲେ ଯେ ଏଇ ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ପାହାଡ, ୱିଦିନ୍ 7 ଡେଜ୍ ପୁରା ଏଇ ପାହାଡଟାକୁ ପୁରା ଖାଲି କରିଦେବୁ। ଆମେ କହିଲୁ 7 ଦିନରେ। ଆମେ କହିଲୁ ବହୁତ ବଢିଆ କଥା, 15 ତାରିଖରେ କହିଦେଲେ, 7 ଦିନ, 22 ତାରିଖ ସୁଦ୍ଧା ଖାଲି କରିଦେବେ। ଆମେ ପୁରା ଖୁସି ହେଇଥିଲୁ। ଆମେ କହିଲୁ ଗ୍ରାଣ୍ଟେଡ୍।
କଲେ କଣ?
ସେକେଣ୍ଡ ଜିନିଷ, ସେକେଣ୍ଡ କଥା କହିଥିଲେ, ଏଇପଟ ପଛପଟେ ଗୋଟେ ଅଛି ଏରିଆ, ଯୋଉଠିକି ପୁରା ସେ ସମାନ ହେଇଯାଇଛି। ଏଇ ଯୋଉ ଆର ଗୋଟେ ଗୁଡ ୟାର୍ଥ ଆସୁଛି, ଏଟାକୁ ପ୍ୟୁରିଫାଇ କଲା ପରେ, ଏଥିରୁ ସବୁ ଜରି ପ୍ଲାଷ୍ଟିକ ଅଲଗା କଲା ପରେ ଏଠି ଗୋଟେ ୟାର୍ଥ ଆସୁଛି, ମାନେ ଗୋଟେ ଯେମିତି କରନ୍ତି ଗୁଡ ୟାର୍ଥ, ମାଟି କିଛି ଗୋଡି ଫୋଡି ମିଶିକି ଗୋଟେ ହଉଛି। ତାକୁ ଡମ୍ପ କରିଛନ୍ତି ଗୋଟେ ଏରିଆରେ, ସୈନିକ ସ୍କୁଲ ଜଷ୍ଟ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ର ପଛପଟେ, ଯୋଉ ପିଲା ପଢୁଛନ୍ତି। ଆମେ କହିଲୁ ସେଠି ଗୋଟେ କାମ କର, 3 ଫୁଟର ମାଟି ପକେଇ ଦିଅନ୍ତୁ, ସ୍ୟାଣ୍ଡ ଫିଲିଂ କରିଦିଅନ୍ତୁ, ସେଟା ସପ୍ରେସ୍ ହେଇଯିବ, ତାକୁ ଏବେ ଗଛ ଲଗେଇଦେବା, ଆଭିନ୍ୟୁ ପ୍ଲାଣ୍ଟେସନ କରିଦେବା। ସେ ରାଜି ହେଇଥିଲେ। ସେକେଣ୍ଡ, ସେ ବସ୍ତି ଯୋଉ ଆପଣ କହୁଥିଲେ, ସେ ବସ୍ତି ପାଖରେ ମଧ୍ୟ ଏମିତି ଡମ୍ପ କରିଛନ୍ତି। ଆମେ ତାକୁ ଉପରେ ମାଟି ପକେଇକି ତାକୁ ବି ଗଛ ଲଗେଇଦେବା। ଆଉ ତା ଭିତରେ ଗୋଟେ ୱେଷ୍ଟ ପ୍ଲାଣ୍ଟ କରିଛନ୍ତି। ଆପଣ ଦେଖିବେ, ଗୋଟେ ବଡ ସେଡ୍ ମୁଁ ଦେଖାଉଥିଲି, ପାଖାପାଖି 120 ଫୁଟରେ 60 ଫୁଟ ୱେଷ୍ଟ, ମାନେ ସେଠି ପୁରା ଆପଣଙ୍କର ଯୋଉ ଘରେ ଯୋଉ ପଚା ଜିନିଷ ହଉଛି, ତାକୁ ନେଇକି ଡମ୍ପ କରୁଛନ୍ତି। 28 29 ଦିନ ପରେ ତାକୁ ଖତରେ କନଭର୍ଟ କରିକି ତାକୁ ପଠେଇ ଦଉଛନ୍ତି ବାହାରକୁ, ପ୍ୟାକିଂ କରିବାକୁ ପଠେଇ ଦଉଛନ୍ତି। ସେ ଯୋଉ 28 ଦିନ ପ୍ରତିଦିନ ରହୁଛି, ପ୍ରତିଦିନ 200 ମେଟ୍ରିକ ଟନ୍ ଯାଇକି ଡମ୍ପ ହଉଛି, ସେ ଯୋଉ ଗନ୍ଧଟା, ଆକ୍ଚୁଆଲି ସେଇ ଗନ୍ଧଟା ଚାରିଆଡେ ବ୍ୟାପକ ହଉଛି। ଆମେ ତାକୁ କହିଲୁ ଯେ ବର୍ତ୍ତମାନ ଗୋଟେ ଇମିଡିଏଟ ଏବେ ତାକୁ ତ ହଟେଇ ପାରିବନି, ଆମେ ତାକୁ ଏବେ ସାଙ୍ଗେ ସାଙ୍ଗେ ହଟେଇ ପାରିବେନି। ତାକୁ କମ୍ପାକ୍ଟ କରିକି ଇଣ୍ଡଷ୍ଟ୍ରିର ଟେକ୍ନୋଲୋଜି ୟୁଜ କରିକି ଗ୍ୟାସଟାକୁ
ବର୍ଜ୍ୟବସ୍ତୁ ଯଦି ଦି ପ୍ରକାର ଦେଖିବା, ଗୋଟେ ଶୁଖିଲା, ଗୋଟେ ଶୁଖିଲାଟା ଯେତିକି ଦୁର୍ଗନ୍ଧ ନ କରିବ, ଓଦା ଯଦି ବେଶୀ ଦୁର୍ଗନ୍ଧ କରିବ ଓଦା ବର୍ଜ୍ୟବସ୍ତୁ।
ଓଦା। ସେଇଟା ଯୋଉଗୁଡାକ ଆପଣ ଗନ୍ଧ କହୁଛନ୍ତି, ସେଇ ୱେଷ୍ଟରୁ ଆସୁଛି। ତାକୁ ଆମେ କହିଲୁ, ତାକୁ ଟିକେ ସେ କଣ କରୁଛନ୍ତି ନା, ସେ କହୁଛନ୍ତି ଆମେ କେମିକାଲ ଦେଇକି ତାକୁ ସପ୍ରେସ କରୁଛୁ। ଆମେ କହିଲୁ କେମିକାଲ ଦେଇକି ସପ୍ରେସ କରନ୍ତୁ ନାହିଁ, that is very dangerous to health. ସେଟା ହେଲ୍ଥ ହାଜାର୍ଡ କରୁଛି ଆପଣଙ୍କ, ସେଟା ଏନଭାୟରନମେଣ୍ଟ ଫ୍ରେଣ୍ଡଲି ନୁହେଁ। ଆପଣ କେମିକାଲ ଦଉଛି, କହୁଛନ୍ତି ଆମେ ଗୋଟେ ଅର୍ଗାନିକ କେମିକାଲ ଦଉଛୁ। ଅର୍ଗାନିକ କେମିକାଲ କୋଉଠୁ ଆସିଲା ଆଜ୍ଞା କୁହନ୍ତୁ? ସେ ୱାର୍ଡଟା ମୁଁ ଆଜି ମଧ୍ୟ ଜାଣିନି। ଅର୍ଗାନିକରେ କେମିକାଲ କେମିତି ହବ? ଆଇଦର ଅର୍ଗାନିକ ଗୋଟେ ମେଡିସିନ ପକେଇବେ ଯୋଉଟା କି BMC।
କିଏ କହୁଛି ଏସବୁ? ମିଛ।
ବିଏମସି କମିଶନର ଅଫିସ କହୁଛି organic chemical. So we strongly objected ଯେ ଅର୍ଗାନିକ କେମିକାଲ ନୁହେଁ। ସେ ତାଙ୍କ ଲୋକ ବି ମାନିଲେ ସେଟା ଅର୍ଗାନିକ କେମିକାଲ କୁହାଯିବ। ତାଙ୍କ ଲୋକ ମାନିଲେ, କିନ୍ତୁ ସେ ଅର୍ଗାନିକ କେମିକାଲ ଆଜି ପର୍ଯ୍ୟନ୍ତ କହୁଥିଲେ। So now they are saying ଯେ ଅର୍ଗାନିକ ମ୍ୟାନରରେ ଆମେ ତାକୁ କରୁଛୁ। Now they are not using chemicals. So କଣ କଲେ ନା, ତାକୁ ସପ୍ରେସ କରିବାକୁ କଲା ପରେ ଆମେ ତାକୁ କହିଲୁ କମ୍ପାକ୍ଟ କରିଦିଅ ତାକୁ, ଇଣ୍ଡଷ୍ଟ୍ରିର ଏକ୍ଜିଷ୍ଟିଂ ଫ୍ୟାନ୍ ଲାଗି ତାକୁ ପ୍ୟୁରିଫାଇ କରି, ଯେମିତି ବହୁତ ବଡ ବଡ ଇଣ୍ଡଷ୍ଟ୍ରି ଲାଗୁଛି, ତାକୁ ଏୟାର ପ୍ୟୁରିଫାଇ କରିକି ସ୍କାଏକୁ ଛାଡ଼ିଦବ। ସେଟା 2-4 ମାସ ପରେ, ଏ ଯୋଉ ରେନି ସିଜନ ପରେ ତାକୁ କମ ସେ କମ ଗୋଟେ ମେହେରପାଲି ଗୋଟେ ଜାଗା ଅଛି, ସେଠି ସେମାନେ ଗୋଟେ ବାୟୋକେମିକାଲ ଗୋଟେ ଅଏଲ ଇଣ୍ଡିଆ ସହିତ କରୁଛନ୍ତି, ସେଠି କରିବେ। ସେ କିଛି ସେଇଟା କରିନାହାନ୍ତି। ସେ ଆଉ ଗୋଟେ ଆଉ ଲାଷ୍ଟ କଥା ହଉଛି, ସେଠି ମେସିନାରୀ କିଛି ବସେଇଛନ୍ତି। ସୈନିକ ସ୍କୁଲ କ୍ୟାମ୍ପସରେ ମେସିନାରୀ କିଛି ଆବଶ୍ୟକତା ନାହିଁ, କାହିଁକିନା ଅଲରେଡି ପଳାଶୁଣି ଇନାଗୁରେଟ ହବ, ସେଠୁ ପଳେଇବ। ସେ କିଛି କଲେ ନାହିଁ। 7 ଦିନ ପରେ ଆମେ ଯେତେବେଳେ ଗଲୁ, କିଛି କରିନାହାନ୍ତି। ଆମେ ତାଙ୍କୁ 2 ଦିନ ଚିଠି ଦେଲୁ, ଚିଠି ଦେଲୁ, ଚିଠି ଦେଲୁ, ଚିଠି ଦେଲୁ, ଫୋନ କରିଛୁ, କହିଲୁ।
ଆପଣ ପଚାରିଥିଲେ ଯେ ଆପଣଙ୍କ କଣ କହିଲେ?
ସେ କହିଲେ ଯେ ଆମେ ନୋ, ଆମେ କରିବୁ। ସେ ସବୁବେଳେ ଆଜ୍ଞା ଅଫିସିଆଲ ପ୍ରୋସେସଟା ଦେଖନ୍ତୁ, ଏମିତି ସବୁବେଳେ ଚାହିଁବେ ଯେ ଆପଣ ଆଜି ମନେକର ଆପଣ ଦେଖା ହେଇଗଲେ, ସେ ଆଉ 7 ଦିନ 10 ଦିନ ପରେ ଆପଣଙ୍କୁ ଦେଖା ହେବେନି। ଆପଣଙ୍କୁ ଜାଣିକି ଇଣ୍ଟେନସନାଲ ଆଭଏଡ କରିବେ, କାହିଁକି ନା 10 ଦିନ ପରେ ଆପଣଙ୍କର ଆଉ 15 ଦିନ ପଳେଇବ। 15 ଦିନ ପଳେଇଲେ ସେ ପୁଣି ବଦଳି ହେଇଯିବ, ଆଉ ଜଣେ ଆସିବ, ସେ କହିବେ ଆଜ୍ଞା ମୁଁ ନୂଆ, ମତେ ଟିକେ ସମୟ ଦିଅନ୍ତୁ, ମୁଁ ପୁଣି 2 ମାସ ଟାଇମ ନେବି। ତାପରେ ରେନି ସିଜିନ ଆସିଯିବ, ବର୍ଷାରେ ଆପଣ ବି ହ୍ୟୁମାନ ଟ୍ରି ହିସାବରେ ଆପଣ ଯଦି ଜଣେ ମାନବିକ ମାନେ ମାନବିକ ଇଏ ଥିବ, ଟିକେ ନଲେଜ ଥିବ, ଆପଣ ଜଣକୁ କହିବେ ଯେ ବର୍ଷାର ଜିନିଷ ଉଠାଏ, ଇଏ ଉଠାଇ କହିପାରିବେ କି? ଉଠିପାରିବେ ନ୍ୟାଚୁରାଲି? ନୋ। ପୁରା ସେ ଜାଣିକି ଚାହୁଁଛନ୍ତି ଯେ ବର୍ଷା ଦିନଟା ଆସିବ। ଆମେ କହିଲୁ ନୋ, 7 ଦିନ ମାନେ 7 ଦିନରେ ଆମେ ତାଙ୍କୁ ୱାର୍ଣ୍ଣିଂ ଦେଲୁ, 48 ଘଣ୍ଟା ଅଲ୍ଟିମେଟମ୍ ଦେଲୁ। 48 ଘଣ୍ଟା ଭିତରେ ଯଦି ଆପଣ ତାକୁ ଇନାଗୁରେଟ ନ କରିବେ ପଲାଶୁଣିକି, ସାଧାରଣ ଲୋକ ଇନାଗୁରେଟ କରିବେ। ଆମେ ଲେଖିକି ଦେଇଛୁ, ଆମେ କୌଣସି ଲ ଭାୟୋଲେଟ କରିନାହୁଁ। 2 ଦିନ ଅପେକ୍ଷା କଲୁ। ତୃତୀୟ ଦିନ ରବିବାର ଦିନ 25 ତାରିଖ ଦିନ ପୁରା ଏକାଥରେ 500 700 ଲୋକ, ଲୋକାଲ ଲୋକ ଗଲୁ, ନଡିଆ ବାଡେଇକି ତାକୁ ଲୋକାର୍ପିତ କଲୁ।
ପଳାଶୁଣିରେ?
ପଳାଶୁଣି ପ୍ଲାଣ୍ଟ ଲୋକାର୍ପିତ ହେଇଗଲା। ସରକାର ହଉଛନ୍ତି, ରାଜ୍ୟ ସରକାର ହଉଛନ୍ତି ଲୋକଙ୍କ ସରକାର। ଲୋକଙ୍କ ସରକାର ଲୋକଙ୍କ ଦ୍ୱାରା ଲୋକାର୍ପିତ ହେଲେ ସେ ଖୁସି ହେବା କଥା। ବିନା ପଇସା, ବିନା ଟେଣ୍ଟ, ବିନା
ଆପଣ ବିନା ପରମିଶନରେ ଯାଇକି ଉଦ୍ଘାଟନ କଲେ ପଳାଶୁଣି ୱାଟର?
ପରମିଶନ କିଏ ଦବ? ପରମିଶନ କିଏ ଦବ? ପରମିଶନ କାହିଁ ନବୁ ଆମେ? ଆମ ପଇସା, ଆମେ ଟ୍ୟାକ୍ସ ଦଉଛୁ, ଆମ ଜିନିଷ ଆମେ ଆମ ପଇସା ତିଆରି ହେଇଛି। ସେ ରାଜେଶ ପ୍ରଭାକର ପାଟିଲଙ୍କର ପାର୍ସନାଲ ପ୍ରପର୍ଟି ନା ଏ ଯୋଉ ମନ୍ତ୍ରୀଙ୍କର ଘରୋଇ ଜମି? ସିଏ ଆମ ପ୍ରପର୍ଟି। ଆମେ ଗଲୁ, ନଡିଆ ବାଡେଇକି ଆସିଲୁ।
ଆଚ୍ଛା, ଉଦ୍ଘାଟନ କଲେ ତା
ଉଦ୍ଘାଟନ କଲୁ, ନଡିଆ ବାଡେଇକି ଲୋକାର୍ପିତ କଲୁ।
ଲୋକାର୍ପିତ କଲେ।
ଉଦ୍ଘାଟନ କଲୁ। ଉଦ୍ଘାଟନ ସେ କରିପାରନ୍ତି, ଯୋଉ ଉଦ୍ଘାଟନ କରନ୍ତୁ, ଆମର କିଛି ନା, ଆମେ ଲୋକାର୍ପିତ କରିଦୁ।
ଉଦ୍ଘାଟନ କରିଛନ୍ତି ନା ସେ?
ଆମେ କହିଲୁ ଲୋକଙ୍କ ପାଇଁ ଏଇଟା ସମର୍ପିତ ହେଲା, ସେ ଉଦ୍ଘାଟନ କରନ୍ତୁ। ତାପରେ କଣ ହେଇଛି ନା, ସେମାନେ ଆମ ନାଁରେ ଗୋଟେ ଏଫଆଇଆର ଦେଲେ।
କାହିଁକି ଆପଣ
ଯେ ଆମେ କାହିଁକି ଲୋକାର୍ପିତ କଲୁ? ଆମେ କହିଲୁ ଆଜ୍ଞା, ଆମେ ଲୋକାର୍ପିତ କଲୁ, ଆମେ ନଡ଼ିଆ ବାଡେଇକି ଆସିଛୁ। ନା ମେସିନ୍ କି ଭାଙ୍ଗିଲେ, ସେଠି କାମ ହଉଥିଲା। ଲିଟରାଲି ଯେତେବେଳେ ମେୟର ମତେ ଫୋନ କଲେ, ମେୟର ମତେ ଫୋନ କଲେ ଯେ ଆପଣ କରିବା ପାଇଁ ମତେ ଟିକେ ପଚାରିଥାନ୍ତି। ମୁଁ କହିଲି, ପାଞ୍ଚଟି କଣ୍ଡିସନରେ ଥିଲା ସେଇଟା।
କଣ କଣ ପାଞ୍ଚଟା କଣ୍ଡିସନ?
ପାଞ୍ଚଟା କଣ୍ଡିସନ ଯୋଉ କହିଲି, ଏଇଟାକୁ ହଟେଇବେ, ସେ ଯୋଉ ଇନାଗୁରେସନ କରିବେ, ଗଛ ଲଗେଇବେ, ସେ ଯୋଉ କମ୍ପାକ୍ଟ କରିକି ଏୟାରକୁ ଛାଡ଼ିବେ, ତାପରେ ତା ଭିତରେ ମେସିନ୍ କାଢିବେ।
ସିଏ ଦେଇଥିଲେ ଏଇ ପାଞ୍ଚଟା ପ୍ରତିଶ୍ରୁତି?
ଆମେ ଦେଇଥିଲୁ।
ଆପଣ ଦେଇଥିଲେ?
ଆମେ ଦେଇଥିଲୁ। ସିଏ ସେଥିରେ ମାନିଥିଲେ, ଚାରିଟା ମାନିଥିଲେ।
କୋଉଟା ମାନିନଥିଲେ?
କେବଳ ମାନି ନଥିଲେ ଏଇ ଯୋଉ ଏଇଟା ଯୋଉଟା କମ୍ପାକ୍ଟ କରିକି ଦବାରେ, ସେଟା କହିଲେ ଆମେ ଟିକେ ଟେକ୍ନୋଲୋଜି କଥା ହବୁ, ଅଦରୱାଇଜ ଏସବୁ ଏଇଟା କଲେ ଏଇଟା 7 ଦିନରେ କରିଦେବୁ।
କିଛି କଲେ ନାହିଁ?
କିଛି କଲେନି, ଲିଟରାଲି ଇନାଗୁରେସନ ବି କଲେନି। ଇନାଗୁରେସନ ନ କଲା ଫଳରେ ଆମେ ଆମେ ବାଧ୍ୟ ହେଇ କଲୁ।
ଆପଣ ବାଧ୍ୟ
କରିକି ତାପରେ କହିଲୁ, ତା ପରଦିନ ଆମେ ଚିଠି ଦେଲୁ, ପୁଣି ଦେଲୁ ଯେ ଆଜ୍ଞା, ଏଇଟା ଲୋକାର୍ପିତ ହେଇଗଲା, ବର୍ତ୍ତମାନ ଏଇଟା ରେଡି ହେଇଛି, ଆପଣ ଏଟାକୁ କାର୍ଯ୍ୟକ୍ଷମ କରନ୍ତୁ। ସିଏ ଆମ ନାଁରେ ଏଫଆଇଆର ଦେଲେ ଯେ ସେଠି ବହୁତ ଲୋକ କାମ କରୁଥିଲେ, ଆମେ କାମରେ ବାଧା ଦେଲୁ। ଆଜ୍ଞା, ଗୋଟିଏ ଲୋକ ନାହାନ୍ତି। ଆପଣ ଭିଜୁଆଲ ଦେଖିବେ, ପୁରା ଏତିକି ଗୋଟାରେ ଅଳନ୍ଦ ବସିଛି ସେଠି, ମାନେ ମେସିନ୍ 8 ମାସ ହେଲା ରେଡି।
ତାହେଲେ ସେଠି କାହିଁକି ସେମାନେ ପ୍ରସ୍ତୁତ ତିଆରି କରୁଥିଲେ?
ମାନସିକତା ନାହିଁ ଯେ ଆପଣ
ୱେଷ୍ଟ ପ୍ଲାଣ୍ଟ ତିଆରି କରିବାର ଉଦ୍ଦେଶ୍ୟ କଣ ଥିଲା?
ଉଦ୍ଦେଶ୍ୟ ଥିଲା, ଦେଖନ୍ତୁ, ମତେ ଲାଗୁଛି କୋଉଠି ନା କୋଉଠି ସେମାନଙ୍କର ମାନସିକତା
କାର୍ଯ୍ୟକ୍ଷମ ନ କରିବେ, କେବଳ ତିଆରି କରି ଲାଭ କିଛି ନାହିଁ।
ବିଏମସି କମିଶନରଙ୍କର ଅଫିସ, ଯୋଉମାନେ ବିଏମସି ରେ ଅଛନ୍ତି, ସେମାନେ ଟିକେ ମୁନାଫା ଖୋରି ବୋଲିକି ମୋର ହୃଦବୋଧ ହେଲା। ମୁନାଫା ଖୋରି ମାନେ ସେମାନେ ସବୁଥିରୁ ଆଉଟ ଇନକମ ଟାକୁ ଦେଖୁଛନ୍ତି, ମାନେ ବିଏମସି ର ନୁହେଁ, ସେଟା ନିଜର ଦେଖୁଛନ୍ତି। ସେମାନେ କିଛି କମ୍ପାନୀ ସହିତ ଟାଇଅପ୍ କରିବାକୁ ଚାହୁଁଥିଲେ, ଯୋଉମାନେ କରିପାରୁନାହାନ୍ତି, ସେଥିପାଇଁ ସେମାନେ କରିନାହାନ୍ତି। ଏଟାକୁ ମୁଁ ଆଜି ଷ୍ଟ୍ରେଟ୍ ଅଭିଯୋଗ କରିବାକୁ ଚାହୁଁଛି। ଯଦି ଜଣଙ୍କର ମାନବିକତା ଥାନ୍ତା, ମାନବିକତା ଯଦି ଥାନ୍ତା, ଗୋଟେ ସୈନିକ ସ୍କୁଲ କ୍ୟାମ୍ପସ 150 ୟୁନିଟ୍ ରାତି ଅଧରେ ଉଠିବା କଥା। ଗୋଟେ ହ୍ୟୁମାନିଟି ଅଛି ନା ନାଇଁ? ଗୋଟେ ସ୍କୁଲ କ୍ୟାମ୍ପସରେ 15 350 ୟୁନିଟ୍ ତମେ ମେଟ୍ରିକ ଟନ୍ ଗଦେଇ ଦବ, ଡମ୍ପ କରିଦବ?
ମାନେ ଆପ୍ଲାଏ ଠାରୁ ବହୁ ଗୁଣା ଅଧିକା।
22 ଗୁଣ ଅଧିକ।
22 ଗୁଣା ଅଧିକ ଅଳିଆ ପକଉଛନ୍ତି।
22 ଗୁଣ ସମଥିଙ୍ଗ, ମାନେ 23 ଗୁଣରୁ କମ। ସେଠି ଆପଣଙ୍କର ଇନାଗୁରେସନ ହେଲା ପରେ ସେମାନେ ଏଫଆଇଆର ଦେଲେ। ଆମେ ଟ୍ରେସପାସିଂ କଲୁ, ଆମେ ତାକୁ ମେସିନ୍ କି ଭାଙ୍ଗିବାକୁ ଚେଷ୍ଟା କଲୁ। ଆମେ ଆଜ୍ଞା, ଆମେ ବୁଲଡୋଜର ଲଗେଇକି ନେଇକି ଗଲା ଭଳିଆ, ମାନେ କିଛି ଲିଟରାଲି ଗୋଟେ ସିକ୍ୟୁରିଟି ଥିଲା। ଯାହା ବି ହଉ ଛାଡ଼, ସେ ଯେମିତି ଗାଁ ଗହଳିରେ ସବୁ ଦିଅନ୍ତି, ଆପଣ ମନେ ଅଛି, ଗାଁରେ ଯଦି ଆପଣ ଗୋଟେ ଏଫଆଇଆର ଦେବାକୁ ଯିବେ, ସେ ମିଛ ଲେଖିବାକୁ ପଡିବ। କହିବେ ସେ ଆଜ୍ଞା ମତେ ହାଣିଦବ, ମାରିଦେଲା, ମତେ ତଟିକି ଧରି ପକେଇଲା, ମତେ ଏମିତି ଛୁରୀ ଭୁସିଲା ଯେ ମୁଁ ମରିଯାଇଥାନ୍ତି। ମାନେ ତାର ତ ଆଟେମ୍ପ୍ଟ ଟୁ ମର୍ଡର, ମାନେ ବିଭିନ୍ନ ଦଫା ଲଗେଇବା ପାଇଁ ସବୁ ଗାଁରେ ମିଛରେ ସବୁ ଦିଅନ୍ତି ସବୁ ଏଫଆଇଆର।
ଆପଣ ବି କହୁଥିଲେ କି ଦଫା ସବୁ କଣ କଣ ସବୁ ଦଫା?
ଆମେ ଦେଇଛୁ, ମୁଁ ଦେଇଛି, ସତ ଏଫଆଇଆର ଦେଇଛି, ଦେଖିବ। ଆମେ ଯୋଉ ଆମକୁ ସେ ଏଫଆଇଆର ଦେଲେ ମିଛ, ଆମେ ତାକୁ ଗତକାଲି ଆମେ ସେଠି ଗାଡି ବନ୍ଦ କଲୁ। ଆମେ କହିଲୁ ଗାଡି ବନ୍ଦ କଲୁ, ବହୁତ ଗାଁ ଲୋକମାନେ ସବୁ ଆସିଲେ, ଗାଡି ବନ୍ଦ କରି କହିଲୁ ଯେ ତୁମେ ଜିନିଷକୁ ବର୍ତ୍ତମାନ ସିଫ୍ଟ କର। କୋଉଠିକି? ପଳାଶୁଣିକି ସିଫ୍ଟ କର, 150 ମେଟ୍ରିକ ଟନ୍ ସିଫ୍ଟ କର। ଯାହା ପୋଲିସ ଆସିଲେ, ତାକୁ ଜଗିଲୁ ଆମେ 2 ଘଣ୍ଟା 3 ଘଣ୍ଟା ଗାଡି ଗାଡି ବନ୍ଦ କଲୁ।
Shift କଲେ?
ଗୋଟେ ପ୍ରୋଟେଷ୍ଟ କରୁଛୁ ଆମେ। ଆମେ କଣ ସିଫ୍ଟ କରିପାରିବୁ? ସିଫ୍ଟ କରିବ ବିଏମସି। ଆମେ ଲୋକଙ୍କ ନଜରକୁ ଆଣୁଛୁ ଯେ ଇଲିଗାଲି, ଆମେ ତ ଲିଗାଲି ଯିବୁ। ବର୍ତ୍ତମାନ ଆଜି ଆମେ
ଲୋକ କିଛି ସ୍ୱର ଉଠେଇଲେଣି ଏଠି?
100 ଲୋକ ତ ସବୁ ଉଠୁଛନ୍ତି। ଆଉ 500 ଲୋକ କୋଉଠୁ ଆସିଲେ? 500 ଲୋକ ତ ଆମେ ତ ପଲିଟିକାଲ ପାର୍ଟି, 500 ଲୋକ ପଲିଟିକାଲ ପାର୍ଟି ନୁହଁ।
ରହୁଛନ୍ତି।
ଆମେ ଡାକରା ଦେଲେ କେମିତି ପଳେଇ ଆସୁଛନ୍ତି?
ଏ ସବୁ ସାଧାରଣ
ସାଧାରଣ ଜନତା। ଆମେ ଆଜି ପ୍ରଭାକର ପାଟିଲ ନାଁରେ ଗୋଟେ ଏଫଆଇଆର ଦେଇଛୁ, ମୈତ୍ରୀ ବିହାର ଥାନାରେ ଏଫଆଇଆର ଦେଇଛୁ। କଣ କଣ ଦଫା ଲାଗିଛି? ଦଫା ଲାଗିଛି 465 ସେକ୍ସନ ଚେଞ୍ଜ ହେଇକି 366 ଭାରତୀୟ ନ୍ୟାୟ ସଂହିତାରେ, ମେକିଂ ଏ ଫଲ୍ସ ଡକୁମେଣ୍ଟେସନ।
ସିଏ ଫଲ୍ସ ଡକୁମେଣ୍ଟ।
15 ମେଟ୍ରିକ ଟନ୍ ଜାଗାରେ 350 ମେଟ୍ରିକ ଟନ୍ କରୁଛନ୍ତି। ପୁଣି 15 ମେଟ୍ରିକ ଟନ୍ ବି କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ଅଛି, ଅପରେସନ ବି ନାହିଁ। ଆପଣ ପରମିଶନ ନେଇଛନ୍ତି, ଡକୁମେଣ୍ଟ ଆଣିବା ପାଇଁ ଆସିଛନ୍ତି, ଡକୁମେଣ୍ଟ ଦେଇନାହାନ୍ତି। ଡକୁମେଣ୍ଟ ଦେଲେ ସେ ଅପରେସନ କହିବେ ଯେ ନାଇଁ, ଆପଣ ଗାଡି ଚଲାନ୍ତୁ। ଆପଣ ଗାଡି ଚଲେଇବେ ବୋଲି, କିଣିବେ ବୋଲି କହିକି ଆସିକି ଗାଡି ଚଲାଉଛନ୍ତି।
କେବଳ ଆପ୍ଲାଏ କରିଛନ୍ତି।
ଆପ୍ଲାଏ କରିଛନ୍ତି, ୟେସ୍।
ପରମିଶନ।
ସେକେଣ୍ଡ ଦଫା ଲାଗିଛି section 3337, punishment for forgery. Forgery କରିଛନ୍ତି ଡକୁମେଣ୍ଟ। ଆପଣଙ୍କୁ ମିଛ କହିଛନ୍ତି, ମତେ ମିଛ କହିଛନ୍ତି। ତାପରେ ଲାଗିଛି 338, forgery of valuable security etcetera. Valuable ଆପଣଙ୍କର ଯୋଉ ସୈନିକ ସ୍କୁଲ କ୍ୟାମ୍ପସର ଯୋଉ ସିକ୍ୟୁରିଟି କି ବ୍ରିଚ୍ କରିଛନ୍ତି ସେମାନେ। ସେମିତି forgery for purpose of the cheating, ମାନେ ଗୋଟେ ଚିଟିଂ କରିବାକୁ ସେ ଫର୍ଜରୀ କରିଛନ୍ତି ଯେ ଲୋକଙ୍କୁ ଜଣେଇବେନି ଆମେ 15 ଜାଗାରେ 22 ଗୁଣ ଅଧିକ ରଖିବୁ। ତାପରେ 340 ହେଉଛି forgery for purpose of harmful reputation. ତାପରେ ହଉଛି ଆଉ ଗୋଟେ using a genuine a forgery documentation. ଏ ଦଫା ହଉଛି ଫର୍ଜରୀରେ। ଚିଟିଂରେ ଲାଗିଛି ଆଜ୍ଞା 316, 317, cheating by punishment for cheating, cheating with knowledge. ତାପରେ ଆଉ ଗୋଟେ ସବୁଠାରୁ ବହୁତ ବଡ କଥା ଆମେ ଦେଇଛୁ, ପବ୍ଲିକ ହାର୍ମ କରିବା ପାଇଁ ଯୋଉ କଜିଂ ପବ୍ଲିକ ହାର୍ମ, ଯୋଉଥିରେ କି 277 ଲାଗୁଛି, act like to spread infection of disease dangerous to life.
ତେବେ ଆପଣ 10ଟି ଦଫା ଲଗେଇଛନ୍ତି, ଚିଟିଂ କରିଛନ୍ତି, ଫର୍ଜରୀ ଡକୁମେଣ୍ଟ, ଫଲ୍ସ ଡକୁମେଣ୍ଟ, ଏଇ ସବୁ ଆଧାରରେ ଆପଣ ଯାହା ଦଫା ଲାଗିଛି ସେମାନଙ୍କ ଉପରେ ବିଏମସି।
ଆମେ 26ଟା ଦଫା ଦେଇଛୁ।
26ଟା ଦଫା।
ଦଫା ଦେଇଛୁ। ବର୍ତ୍ତମାନ ସୁଦ୍ଧା ଆମେ ଆଶା କରୁଛୁ ସେ ଆଇଆଇସି ଆମକୁ କହିଛନ୍ତି, ମୁଁ ଉପର ଅଫିସର ମାନଙ୍କ ସହିତ କଥା ବି ଯେହେତୁ ଜଣେ ସିନିୟର ଅଫିସର ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ଆପଣ ଏଫଆଇଆର ଦେଇଛନ୍ତି, ଆମେ ଉପରକୁ କଥା ହେଇ କରିବୁ, କିନ୍ତୁ ଆମେ ତାଙ୍କୁ ଅଲ୍ଟିମେଟମ୍ ଦେଇଦେଇଛୁ, ଆପଣ ଯଦି ନ କରିବେ ତାହେଲେ will go to court। ଏଟାକୁ ଆମେ, କାହିଁକିନା ଏଇଟା this is open. ଏଇଟା ଏଇ ଏଫଆଇଆର ଆପଣ କୌଣସି ଗୋଟେ ଦଫା ସେ କରିନାହାନ୍ତି ବୋଲି କହିବେନି। ସେ ଯୋଉ ଜର୍ମ ଯାଉଛନ୍ତି ପାଣି, ଆପଣ ଦେଖିବେ, ସେ ଯୋଉ ପାଣିଟା ୱେଷ୍ଟରୁ ଯାଉଛି, ଡ୍ରେନକୁ ଯାଉଛି। ସେ ଆଉ ଇଣ୍ଟରେଷ୍ଟିଂ ହଉଛି, ଯୋଉ ସବୁ ଲାଟିନ୍ର ଯୋଉ ଆଣିକି ଆସୁଛନ୍ତି, ସେମାନେ ସବୁ ଗାଡି ତାଙ୍କର ସବୁ ବୋହିକି ଆଣିକି ଆସୁଛନ୍ତି, ସେ ଡ୍ରେନରେ ଛାଡ଼ି ଦଉଛନ୍ତି ସିଧା। କାଲି ଆମେ ଦେଖିଛୁ, କାଲି ଭିଡିଓ କରିକି ଆଣିଛି ଗୋଟେ ଟେଲିଭିଜନ ଚ୍ୟାନେଲ ଭିଡିଓ କରିକି ଆଣିଛି।
ଇଲିଗାଲ?
ଇଲିଗାଲ ନୁହଁ, ଏଇଟା ହଉଛି ଏଇ ଯୋଉ ଏଇ ଆକ୍ଟ ସବୁ ଲାଗିବ। ଏଇ ସବୁ ଭିଡିଓକୁ ଆମେ ଏକାଠି କରିକି ଆମେ କୋର୍ଟରେ ଦବ ଦରକାର ପଡ଼ିବ।
ସବୁ ପ୍ରୁଫ ରଖିଛନ୍ତି?
ସବୁ ରଖିଛୁ। ଆମେ ଯେତେବେଳେ ଲଢୁଛୁ ଗୋଟେ ବିଏମସି ବୋଲି ଗୋଟେ ବହୁତ ବାହୁବଳୀ ସଂଗଠନ ବିରୁଦ୍ଧରେ ଲଢୁଛୁ, ତେଣୁ ଆମକୁ ଡକୁମେଣ୍ଟେସନ କରୁଛୁ ନା ଆମ ନାଁରେ ସେ ଏଫଆଇଆର ଦେବେ। ସେ ଗତରେ ଯୋଉମାନେ, ଗତ ଥର ଯୋଉମାନେ ଲଢେଇ କରୁଥିଲେ, କାହାର ଘର ଭାଙ୍ଗି ଦେଇଛନ୍ତି, ଯୋଉ ନେତାମାନଙ୍କ କାହାର ଘର ଭାଙ୍ଗିଦେଲେ, କାହାର ଦୋକାନ ଭାଙ୍ଗିଦେଲେ, କାହାର ଘର ଟିକେ ଆଗକୁ ଆସିଲା ତାଜା ତାକୁ ଭାଙ୍ଗିଦେଲେ। ତେଣୁକରି ସିଏ ମଧ୍ୟ, ତେଣୁକରି ଆମେ ଯେତେବେଳେ ଲଢୁଛୁ, ଆମେ ଜାଣିଛୁ, ତାଙ୍କଠୁ ଶିଖି ଶିଖିକି ଆମେ ଲଢୁଛୁ। ସେଥିପାଇଁ ଆମେ କୌଣସି ପରିସ୍ଥିତିରେ ଭାବୁଛୁ ଯେ ସେ ଯଦି ଗୋଟେ କେସ୍ ଦେଇଛନ୍ତି ମୋ ନାଁରେ, ପାଞ୍ଚଟା କେସ୍ ବି ଦିଅନ୍ତୁ। ଯଦି ସେ କେସ୍ଟା ଗୋଟେ ଡିଫରେଣ୍ଟ ଇସ୍ୟୁ, କେସ୍ କଥା ବାନ୍ଧନ୍ତୁ, ମୋର କିଛି ଅସୁବିଧା ନାହିଁ। କିନ୍ତୁ ମୂଳ ମୁଦ୍ଦା ଏଇଟା କୋଉଦିନ ଖାଲି କରିବେ?
ମୂଳ ମୁଦ୍ଦା ଯେ ଅଳିଆ ଗଦା।
ଅଳିଆ ଗଦା ଖାଲି କୋଉଦିନ କରିବେ, କୋଉ ଦିନ ସେଠି ଲୋକଙ୍କୁ ଲିବର୍ଟି, ତାଙ୍କର ଯୋଉ ନ୍ୟାଯ୍ୟ ଦାବି ପୂରଣ ହବ, କୋଉ ଦିନ ସେଠି ସୈନିକ ସ୍କୁଲ କ୍ୟାମ୍ପସ, ସୈନିକ ସ୍କୁଲ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଭାରତବର୍ଷ ସ୍କୁଲ, ସେ ସ୍କୁଲ କ୍ୟାମ୍ପସରୁ କୋଉ ଦିନ ହଟେଇବେ ସେ କଥା କୁହନ୍ତୁ। ମୋ ନାଁରେ ଏଫଆଇଆର ଦିଅନ୍ତୁ, ମତେ ନେଇଯାଆନ୍ତୁ, କିଛି ଅସୁବିଧା ନାହିଁ, ମୋର କଣ ଅଛି ଭାଙ୍ଗି ଦିଅନ୍ତୁ, ବଟ୍
ଆପଣଙ୍କୁ ଲାଗୁଛି ଏଇ ସବୁ ଆନ୍ଦୋଳନ ପରେ ସରକାର ଆପଣଙ୍କ କଥା ଶୁଣିବେ?
ବାଧ୍ୟ।
କାହିଁକିନା ଏ ଆନ୍ଦୋଳନ ନୂଆ ନୁହଁ ନା।
ନା।
ବହୁବାର ଆନ୍ଦୋଳନ।
ନା, ଆନ୍ଦୋଳନ ବହୁତ ବାର ହେଇଥାଇପାରେ, କିନ୍ତୁ ଇଏ ଆନ୍ଦୋଳନ ସେ କେବେ ଦେଖିନଥିବେ। ଇଏ ଆନ୍ଦୋଳନ ଆମେ ଆନ୍ଦୋଳନ ୱିଥ୍ ଅଲ୍ ଟର୍ମସ ରହୁଛୁ। ଆମେ 15 ୟୁନିଟ୍ ଜାଗାରେ, ଆପଣ ନିଜେ କହୁନାହାନ୍ତି, 15 ୟୁନିଟ୍ ଜାଗାରେ 350 ୟୁନିଟ୍ ଯଦି ସେ ମେଟ୍ରିକ ଟନ୍ ରଖିବେ, ଆପଣ ଏଇ ତଳଟା ଭାଙ୍ଗିଥାନ୍ତେ ନା ଭାଙ୍ଗି ନଥାନ୍ତେ? ଡେଫିନେଟଲି। ତେଣୁ ପ୍ରଭାକର ପାଟିଲ ନିଶ୍ଚୟ ହାରିବେ ଏବଂ ସେ ସେଠି ବଦଳି ହେଇକି ଯିବା ପାଇଁ ଚେଷ୍ଟା କରୁଛନ୍ତି। ବଦଳି ଗଲେ ବି ଯିଏ ବି ଆସିବ, ଏଟାକୁ ମାନିବାକୁ ବାଧ୍ୟ, କାରଣ this is legitimate. ଏଇଟା କୋଉଠି ଆମେ କୌଣସି ଗୋଟେ ବେସ୍ ଅନ୍ ଫେକ୍ ଡକୁମେଣ୍ଟ କହୁନୁ, ବେସ୍ ଅନ୍ ଗୋଟେ, ଆପଣ ନିଜେ ବି ଯଦି ଚାଲନ୍ତୁ, ବର୍ତ୍ତମାନ ବର୍ଷା ହେଇଯାଇଛି, ନିଜେ ଚାଲନ୍ତୁ, ଆପଣ ସେଠି ଯଦି 15 ମିନିଟ୍ ଠିଆ ହେଇଯିବେ, ତାହେଲେ ଆପଣ ଫିଲ୍ କରିବେ ଯେ ମୁଁ ଏଠି ରହିପାରିବି ନାହିଁ, ମୁଁ ଘର ବିକିକି ପଳେଇବି। ସେଠି ମତେ କିଛି ଲୋକ ଆକ୍ଚୁଆଲି ସେଠି ଆପଣ ଗୋଟେ ଇଣ୍ଟରେଷ୍ଟିଂ ଶୁଣିବେ, ଆପଣ ତ ଓଡ଼ିଶାର ଝିଅ, ଆମର ଗାଁର ଝିଅ, ତେଣୁ ଆମେ ଏ କଥା ଖୋଲିବାକୁ ଚାହିଁବୁ। ସେଠି ପୁଅମାନଙ୍କୁ ଝିଅ ବାହାର କରିବାକୁ ରାଜି ହଉନାହାନ୍ତି ଲୋକମାନେ।
କୋଉଠି?
ସେଇ ଅଞ୍ଚଳରେ। ମାନେ ଝିଅ ଆସିବା ପାଇଁ ରାଜି ହଉନାହାନ୍ତି, ମାନେ ଶାଶୁଘର ଲୋକମାନେ ସେଠି ଝିଅ ବାହାର କରିବାକୁ ରାଜି ନା, ପୁଅମାନଙ୍କ ଯୋଉ ବାହାର ପ୍ରସ୍ତାବ ଆସୁଛି, ପ୍ରସ୍ତାବ ଭାଙ୍ଗୁଛି ଡ୍ୟୁ ଟୁ ଅଳିଆ ଗଦା।
ରହିବାକୁ ଚାହୁଁନାହାନ୍ତି। ବିଲକୁଲ, ସେଠି ରହିବା କେମିତି?
ରହିବ କେମିତି? ମାନେ ଝିଅ ଘର ରାଜି ହଉନାହାନ୍ତି। ମାନେ ମତେ ଯୋଉ ଦୁଃଖରେ କହିଲେ ଲୋକ, କହିଲେ, ଆଜ୍ଞା, ଆମେ ଏଠି ଘର ଛାଡିକି ବର୍ତ୍ତମାନ ଅଲଗା ଆଡେ ଯିବୁ ରହିବା ପାଇଁ। ମୁଁ କହିଲି, ଆସ୍ତେ ଆସ୍ତେ ବାଣୀବିହାରକୁ ବ୍ୟାପକ କରିବେ, ବାଣୀବିହାର ବାଲା କୁଆଡେ ଯିବେ? ତାହେଲେ କଳିଙ୍ଗ ହସ୍ପିଟାଲ କୁଆଡେ ଯିବ?
ବାଣୀବିହାର।
ଲକ୍ଷ୍ମୀ ବିହାର କୁଆଡେ ଯିବ? ଆଚାର୍ଯ୍ୟ ବିହାର କୁଆଡେ ଯିବ? ସବୁ ଯଦି ଭୁବନେଶ୍ୱର, ତାହେଲେ ଅଳିଆ ଗଦାର ଭୁବନେଶ୍ୱର
କହିବାକୁ ଗଲେ ଭୁବନେଶ୍ୱର ସୌନ୍ଦର୍ଯ୍ୟ ଉପରେ ଏହା ପ୍ରଭାବ ପକାଉଛି, ସୌନ୍ଦର୍ଯ୍ୟ ନଷ୍ଟ ହଉଛି ଏଇ ଅଳିଆ ଗଦାକୁ ନେଇ। ତାହେଲେ ଶେଷରେ ଏଇ ପ୍ରସଙ୍ଗକୁ ନେଇ ସରକାରଙ୍କୁ କଣ କହିବେ?
ମୁଁ ଅନୁରୋଧ କରିବି ଶେଷରେ, କାହିଁକି ନା ଆମେ ତ ନିଶ୍ଚୟ ଆମେ ଲଢେଇ କରିବୁ, ଲଢେଇ କରିବାକୁ ଆସିଛୁ, ଲଢେଇ କରିବୁ, କିନ୍ତୁ ଏବେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ଯେ ଇଏ ସବୁ ଲଢେଇ ଚାଲିବ, କିନ୍ତୁ ଆପଣ ନିଜେ ନିଜ ବିବେକ ଖଟାନ୍ତୁ, ଆପଣ ସେ ଜାଗାକୁ ଯାଆନ୍ତୁ। ଆପଣ ଯଦି ଫର୍ଜରୀ କରିଛନ୍ତି, ଆପଣ ଏଇ ଏଫଆଇଆର ଦବା, ଏଇ କେସ୍ କରିବା କିମ୍ବା ଆପଣ କଳି କରିବା, ଇଏ ସବୁ ତ ଚାଲିବ, କିନ୍ତୁ ଲୋକଙ୍କର ନ୍ୟାଯ୍ୟ ଯୋଉ ଇଚ୍ଛା, ନ୍ୟାଯ୍ୟ ଦାବି, ଲୋକଙ୍କ ପାଇଁ ଯୋଉଟା ଆବଶ୍ୟକତା ଅଛି, ଆପଣ ଆଜି ପାୱାରରେ ଅଛନ୍ତି, ଆଜି ଅଛନ୍ତି, କାଲି ନଥିବେ। ଆଜି ବିଏମସି କମିଶନର ଅଛନ୍ତି, କାଲି ନଥିବେ। ଆଜି ବିଏମସି ମେୟର ଅଛନ୍ତି, କାଲି ଏକ୍ସ ମେୟର ହେବେ। କିନ୍ତୁ ଇତିହାସ ମନେ ରଖିବ ଯେ ଆପଣଙ୍କର ଏଇଭଳି ଐତିହାସିକ ଭୁଲକୁ। ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଆପଣ ତୁରନ୍ତ ଆସିକି ତାକୁ ସମାଧାନ କରନ୍ତୁ। ଆପଣ 150 ମେଟ୍ରିକ ଟନ୍ ହଟାନ୍ତୁ। ଯୋଉ ପାଞ୍ଚଟି ଜିନିଷ ଆମେ କହିଛୁ, ଯଦି ପାଞ୍ଚଟି ଜିନିଷକୁ ଇମିଡିଏଟଲି କରିଦେଇ ପାରିବେ, ତାହେଲେ ଭୁବନେଶ୍ୱର ଗୋଟେ ରିଲିଫ ପାଇବ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଶେଷ କଥା କହିବାକୁ ଚାହିଁବୁ, ଯୋଉ 30ଟି ୱାର୍ଡରେ ଆପଣ ଏମସିସି କରିନାହାନ୍ତି, ଏମଆରଏଫ କରିନାହାନ୍ତି, ତାକୁ ମଧ୍ୟ କରନ୍ତୁ। କରିଦେଲେ ଯୋଉ
ବିଏମସି ମେୟର ତ ଦୃଷ୍ଟି ଦେବା କଥା ନା, ଏମିତି ଅବହେଳା କଣ ପାଇଁ?
ଦେଖନ୍ତୁ, ବିଏମସି ମେୟରଙ୍କର ବର୍ତ୍ତମାନ ନା ଇଏ ଅଛି, ଷ୍ଟ୍ରେଙ୍ଗଥ ଅଛି, ନା ତାଙ୍କର ପାୱାର ଅଛି।
କାଇଁ ଷ୍ଟ୍ରେନ୍ଥ କାଇଁ ନାହିଁ?
କାହିଁ ଏଥିପାଇଁ ନାହିଁ ଯେ ସିଏ ହଉଛନ୍ତି ବର୍ତ୍ତମାନ ସରକାରଙ୍କ ଦ୍ୱାରା ପରିଚାଳିତ। ସରକାରଙ୍କ ଦ୍ୱାରା ପରିଚାଳିତ ମାନେ ସରକାର ଯଦି
କଣ ବିଜେପି କଣ ସାହାଯ୍ୟ କରିବନି ଯଦି ବିଏମସି ମେୟର କିଛି ଚାହିଁବେ ଏଇ ସବୁ କରିବା ପାଇଁ?
ଦେଖନ୍ତୁ, ମୁଁ ଜାଣିନି ମେୟରଙ୍କର କେତେ ଷ୍ଟ୍ରେଙ୍ଗଥ ଅଛି, କିନ୍ତୁ ମୁଁ ଭାବୁଛି ବିଏମସି ମେୟର ନିଶ୍ଚୟ ତାଙ୍କର ବ୍ୟାକବୋନ ଲେସ୍ ଅଛି, କାହିଁକିନା ବ୍ୟାକ୍ ହଉଛି ଗଭର୍ଣ୍ଣମେଣ୍ଟ, ବୋନ୍ ହଉଛି କମିଶନର, ଦି ଜଣ ହଉଛନ୍ତି ବିଜେପିର। ତେଣୁ ସିଏ ହଉଛନ୍ତି ଏକୁଟିଆ ବିଜେଡି। ତେଣୁକରି ବ୍ୟାକବୋନ ଲେସ୍ କିଛି କରିପାରିବେନି, କିନ୍ତୁ କମିଶନର ହିଁ କରିପାରିବେ। ଆମେ ଯୋଉ ଜାଗାରେ ହିଁ କରିଛୁ, କାହିଁକିନା ଆମେ ତ କୋର୍ଟକୁ ଯିବୁ, will go to court, will go to NGT.
ଯଦି ବିଏମସି କମିଶନର ଫେଲ ମାରିଲେ କଣ କରିବେ?
କୋର୍ଟକୁ ଯିବୁ, କୋର୍ଟର ଅର୍ଡର ଆଣିବୁ, କରିବେ ସିଏ ତାଙ୍କର।
ମାନେ ଲଢେଇ ଜାରି।
ଲଢେଇ ଜାରି ରହିବ, ଆମେ ଜିତିବୁ ଏବଂ ଲଢିବୁ, ଜିତିବୁ।
ନିହାତି ବିଶ୍ୱାସ ଅଛି ଆପଣ ଜିତିବେ ଆଉ ଜିତନ୍ତୁ ମଧ୍ୟ, କାହିଁକି ନା ଲୋକମାନେ ଯୋଉ ଅସୁବିଧା ପଡୁଛନ୍ତି, ଆମେ ବି ଦେଖିଛୁ। ଆମେ ସେ ଏରିଆକୁ ଗଲେ ଦୁର୍ଗନ୍ଧରେ ନାକ ଫାଟିଯିବ। ଆମେ ବି ବାଇକରେ ଯାଉ କି ଯୋଉ ଆମେ ବାଇକରେ ସାଧାରଣତଃ ମୁଁ ବି ଯାଇଛି ଗାଡି ନେଇକି, ସେ ଏରିଆରେ ମୁଁ ଗୋଟେ ମିନିଟ ବି ରହିପାରେନି ନାକରେ କି ଆମେ ମାସ୍କ ଲଗେଇକି ଯାଉ। ତେବେ ନିହାତି ଭାବରେ ଶୁଣୁଥିଲେ, ଏଇ ପ୍ରସଙ୍ଗ ଉପରେ ନ୍ୟୁଜ ରୁମରେ ଆମେ ଆଲୋଚନା କରୁଥିଲୁ ଯେ ଗୋଟିଏ ମୁଦ୍ଦା, ଅଳିଆ ଗଦା ହଟାଅ, ସୈନିକ ସ୍କୁଲ ବଞ୍ଚାଅ, ଆଉ ଯୋଉ ପଳାଶୁଣି ପାଖରେ ଯୋଉ ୱେଷ୍ଟ ପ୍ଲାଣ୍ଟ ଅଛି ତାକୁ କାର୍ଯ୍ୟକ୍ଷମ କରାନ୍ତୁ ସରକାର। ଏହା ଆମର ବଡ ଯଦି କହିବା ନ୍ୟୁଜ ରୁମ୍ ଷ୍ଟୁଡିଓ ମାଧ୍ୟମରେ ଆମର ଏଇ ବାର୍ତ୍ତା ଯେ ଖୁବ ଶୀଘ୍ର ଡମ୍ପିଂ ୟାର୍ଡକୁ କାର୍ଯ୍ୟକ୍ଷମ କରାନ୍ତୁ ଏବଂ ଯୋଉ ବିଏମସି ବାଲା 15 ମେଟ୍ରିକ ଟନ୍ କହିକି 350 ମେଟ୍ରିକ ଟନ୍ର ଅଳିଆ ପକଉଛନ୍ତି, ଏହା ସତରେ ଅତି ନିନ୍ଦନୀୟ କାର୍ଯ୍ୟ ଯଦି କହିବା, କାରଣ ପାଖରେ ସୈନିକ ସ୍କୁଲ ରହୁଛି, ପାଖରେ ଜନବସତି ରହୁଛି, ପାଖରେ ମଧ୍ୟ ଏରିଆ ରହୁଛି, ଲୋକମାନେ ବସବାସ କରୁଛନ୍ତି, ସେମାନେ ମଧ୍ୟ ଭଲରେ ଠିକ ଭାବରେ ଚଳି ପାରୁନାହାନ୍ତି ସେ ଏରିଆ ରହିକି। ଏବଂ ଯୋଉ ପଳାଶୁଣି ପାଖରେ ୱେଷ୍ଟ ପ୍ଲାଣ୍ଟ କରାଯାଇଛି ତାକୁ କେମିତି କାର୍ଯ୍ୟକ୍ଷମ କରାଯିବ, ସରକାର ଏନେଇ ଦୃଷ୍ଟି ଆକର୍ଷଣ କରିବା ନିହାତି ଆବଶ୍ୟକ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।